ସବୁଠାରୁ ଭାଇ ଭଉଣୀ ସମ୍ପର୍କ ନିଆରା। ସବୁ ବିପଦରେ ଭଉଣୀ ପାଖରେ ଭାଇଟିଏ ଛିଡ଼ା ହୋଇଥାଏ। ପାଖରେ ଭାଇଟିଏ ଥିଲେ ଭଉଣୀର ଡର ନଥାଏ। ଏହି ଭାଇ ସମ୍ପର୍କକୁ ବଜାୟ ରଖିବା ପାଇଁ ପ୍ରତିବର୍ଷ ଗୋଟିଏ ଦିନକୁ ଝୁରନ୍ତି ସବୁ ଭଉଣୀ। କେବେ ଆସିବ ରାକ୍ଷୀ ପୂର୍ଣ୍ଣିମା ଆଉ ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ମାଗିବ ତାର ସୁରକ୍ଷା। ଠିକ୍ ଆଉ ମାତ୍ର ଗୋଟିଏ ଦିନରେ ରକ୍ଷାବନ୍ଧନ। ଭାଇ ହାତରେ ରାକ୍ଷୀ ବାନ୍ଧି ଭଉଣୀ ନେବ ଆଶୀର୍ବାଦ। ସେହିପରି ପୋଲିସ ବିଭାଗରେ ଥିବା ସବୁ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଛୋଟଠାରୁ ବଡ଼ ଚାହିଁ ରହିଥାନ୍ତି, କାରଣ ସେମାନେ ହେଉଛନ୍ତି ଆମ ଦେଶର ସୁରକ୍ଷାଦାତା। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିପରି କୁନି କୁନି ପିଲାମାନେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରାକ୍ଷୀ ବାନ୍ଧି ନିଜର ସୁରକ୍ଷା ମାଗିଛନ୍ତି। ଏହି ଦୃଶ୍ୟ ହେଉଛି ଭୁବନେଶ୍ୱର ବଚପନ୍ ପ୍ଳେ ସ୍କୁଲର। ତେବେ ପିଲାଙ୍କ ସହ ରକ୍ଷାବନ୍ଧନ ପାଳି ବେଶ୍ ଖୁସି ଥିବା କହିଛନ୍ତି କମିଶନର।
ପବିତ୍ର ରକ୍ଷାବନ୍ଧନ ଅବସରରେ ଆଜି ବଚପନ୍ ପ୍ଲେ ସ୍କୁଲର ଏଇ ଯୋଉ କୁନି କୁନି ପିଲାମାନଙ୍କ ସହିତ ରକ୍ଷାବନ୍ଧନ ପାଳନ କରିବା ଅତି ଖୁସିର ମୁହୂର୍ତ୍ତ ଥିଲା। ଆଜି ଏଇ ମୁହୂର୍ତ୍ତରେ ଏତେ ସଂଖ୍ୟାରେ କୁନି କୁନି ପିଲାମାନେ ତାଙ୍କର ମ୍ୟାଡାମମାନଙ୍କ ସହିତ ଆସି ଆଜି ରକ୍ଷାବନ୍ଧନ କରିଛନ୍ତି। ମୁଁ ଏଇସବୁ କୁନି କୁନି ପିଲାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବି ଆଉ ଆଶା କରିବି ପ୍ରଭୁ ଜଗନ୍ନାଥ ସବୁବେଳେ ତାଙ୍କ ଉପରେ ଆଶୀର୍ବାଦ ବର୍ଷଣ କରୁଥାନ୍ତୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।